ୟୁକ୍ରେନରେ ଫସିଛନ୍ତି ଧାମନଗର ବେଲମଳାର ଡାକ୍ତରୀ ଛାତ୍ର। ଯୁଦ୍ଧ ଜର୍ଜରିତ ୟୁକ୍ରେନର କାରକିଭରେ ଧାମନଗର ଅଞ୍ଚଳର ଜଣେ ଛାତ୍ର ଫସି ରହିଛନ୍ତି। ଭଣ୍ଡାରୀପୋଖରୀ ବ୍ଲକ ସୀମାକୁ ଲାଗିଥିବା ଧାମନଗର ବ୍ଲକ ମୁସ୍ତାଫାପୁର ପଞ୍ଚାୟତର ଛାତ୍ର ରଶ୍ମିରଞ୍ଜନ ସ୍ୱାଇଁ ଏବେ ୟୁକ୍ରେନରେ ଫସି ରହିଛନ୍ତି। କାରକିଭ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିର ଦ୍ୱିତୀୟ ବର୍ଷର ଏମବିବିଏସ୍ ଛାତ୍ର ଥିବା ଗତ 3 ଦିନ ହେଲା କାରକିଭ ମେଟ୍ରୋ ରେଳ ଷ୍ଟେସନରେ ରହିଛନ୍ତି। ରୁଷ ପକ୍ଷରୁ ବୋମା ବର୍ଷଣ, ମୋର୍ଟାର ମାଡ଼ ହେଉଥିବାର ଭୟ ଆଶଙ୍କାରେ ହଜାର ହଜାର ଲୋକଙ୍କ ସହ ମେଟ୍ରୋ ଭିତରେ ଆତ୍ମଗୋପନ କରିଛନ୍ତି ରଶ୍ମି। ପଦାକୁ ବି ବାହାରି ହେଉନି। ରୁଷ ସହ ଯୁଦ୍ଧ ଆରମ୍ଭ ହେବା ଆଶଙ୍କା କରି ଗତ 25 ତାରିଖରେ ଭାରତ ଫେରିବା ଲାଗି ଟିକେଟ କରିଥିଲେ। ଏଥିଲାଗି ମା ରୀତାରାଣୀ ରାଉତ 1,05,000 ଟଙ୍କା ଦେଇଥିଲେ। ହେଲେ ହଠାତ୍ 24 ତାରିଖ ଫ୍ଲାଇଟ୍ କ୍ୟାନସଲ ହୋଇଗଲା ଆଉ ଏମାନେ ଫସିଗଲେ। ଯେହେତୁ ଘରକୁ ଆସିବେ, ସେଥିଲାଗି ସବୁ ଖାଦ୍ୟ ସାମଗ୍ରୀ ସାରି ଦେଇଥିଲେ। ଏବେ ପ୍ରାଣ ବିକଳରେ ମେଟ୍ରୋ ଷ୍ଟେସନରେ ରହିଛନ୍ତି। ଓଡ଼ିଶାରୁ 300ରୁ ଅଧିକ ଛାତ୍ରଛାତ୍ରୀ ଥିବାବେଳେ ଗୋଟିଏ ଜାଗାରେ ମାତ୍ର 3 ଜଣ ଓଡ଼ିଆ ପିଲା ଅଛନ୍ତି। ଏବେ ନା ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ଅଛି, ନା ପଦାରୁ କିଛି କିଣି ହେଉଛି। ପିଲାର କାଳେ କିଛି ଅସୁବିଧା ହେବ, ସେଥିଲାଗି ମା ରୀତାରାଣୀ ଗତକାଲି 70,000 ଟଙ୍କା ଦେଇଛନ୍ତି। ଭାରତୀୟ ମୁଦ୍ରାରେ 10,000 ଟଙ୍କା ଦେଇ ଦୁଇଟି ପାଉରୁଟି କିଣି ଖାଇଛନ୍ତି ରଶ୍ମିରଞ୍ଜନ। ଏବେ ପାଖରେ ଟଙ୍କାଟିଏ ନାହିଁ। ରଶ୍ମିରଞ୍ଜନଙ୍କୁ ଉଦ୍ଧାର କରିବା ଲାଗି ମା ରୀତାରାଣୀ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।